Hi friends, welcome my YouTube channel Tiki ଲାଇଫଷ୍ଟାଇଲକୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ନୂଆ ରେସିପି। ତ ଦେଖନ୍ତୁ କେତେ ବଢ଼ିଆ ଆଉ କେତେ ଟେଷ୍ଟି ରେସିପି। ତ କେଉଁଥିରେ ବନେଇଛି, କେମିତି ବନେଇଛି, ଚାଲନ୍ତୁ ଫ୍ରେଣ୍ଡସ୍ ଆଗକୁ ଦେଖିବା। ତ ଏଇଟା ବି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ଗୋଟିଏ ଫୁଲକୋବିର ନୂଆ ରେସିପି। ଆଉ ଦେଖନ୍ତୁ କେତେ ବଢ଼ିଆ ହେଇଛି, ବହୁତ ହି ଭଲ ହେଇଛି। ଯେଉଁମାନେ ଆଳୁ ଖାଆନ୍ତି ନାହିଁ କିମ୍ବା ଡାଇବେଟିସ୍ ପେସେଣ୍ଟ, ତାଙ୍କ ପାଇଁ ଏଇ ରେସିପିଟା ବେଷ୍ଟ ହେବ। ତ ଯେଉଁମାନେ ବି ନୂଆ ଅଛନ୍ତି ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମରେ ମିଳିପାରିବ। ତ ଦେଖନ୍ତୁ କେତେ ବଢ଼ିଆ ହେଇଛି ରେସିପି ଆଉ ବହୁତ ହି ଟେଷ୍ଟି ହେଇଛି। ବହୁତ ହି ମାନେ ବାହାରଟା କୁଡ଼କୁଡ଼ିଆ ଆଉ ଭିତରଟା ପୁରା ସଫ୍ଟ ହେଇଛି। ତ ଚାଲନ୍ତୁ ଆଉ ଡେରି କରିବାନି, ଆରମ୍ଭ କରିନେବା ଆଜିର ରେସିପିଟିକୁ। ସ୍କିପ୍ କରିବେନି ଫ୍ରେଣ୍ଡସ୍, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତାକି ଆପଣମାନେ ବୁଝିପାରିବେ ସବୁକିଛି। ତ ଏଇଠି ଦେଖନ୍ତୁ, ମୁଁ ନେଇଛି କିଛି ଫୁଲକୋବି, ଦୁଇଟି କଞ୍ଚା ଲଙ୍କା ଆଉ କିଛି ଧନିଆ ପତ୍ର। ଆମେ କୋବିକୁ କାଟି ନେବା ଫାଷ୍ଟ। ତ କାଟି ସାରିଲା ପରେ ଆମେ ତାକୁ ଗ୍ରେଟ୍ କରିନେବା। ତ ଫ୍ରେଣ୍ଡସ୍, ମୁଁ ଆଗରୁ ବି କହିଛି, ଏବେ ବି କହି ରଖୁଛି, ପୂର୍ବ ଭିଡ଼ିଓରେ ଯେଉଁମାନେ ଦେଖିଛନ୍ତି ସେମାନେ ବି ଜାଣିସାରିବେଣି ତ ମୁଁ କେଉଁଥିରେ ଗ୍ରେଟ୍ କରେ। ତ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିବେ, ମାନେ ନଚେତ ଆପଣ ଚପର ସାହାଯ୍ୟରେ ମଧ୍ୟ ଚପିଂ ମଧ୍ୟ କରିପାରିବେ। ନହେଲେ ଆପଣମାନେ କ'ଣ କରିବେ ନା ଗ୍ରାଇଣ୍ଡରରେ ଗ୍ରାଇଣ୍ଡର ମଧ୍ୟ କରିପାରିବେ। ବାସ୍ ହାଲକା ଛୋଟ ଛୋଟ କାଟିକି ଖାଲି ଗ୍ରାଇଣ୍ଡ କରିନେବେ ଟିକେ ଜଷ୍ଟ, ଦେଖିବେ ବହୁତ ବଢ଼ିଆ ଭାବରେ ଗ୍ରାଇଣ୍ଡର ହେଇଯିବ। ଆଉ ହଁ, ଗ୍ରାଇଣ୍ଡର କରିବା ସମୟରେ ଆପଣମାନେ ପାଣି ଦେବେନି, ଶୁଖିଲା ହିଁ ଗ୍ରାଇଣ୍ଡର କରିବେ। ତ ଆପଣମାନଙ୍କୁ ମାନେ ଏମିତି ଗ୍ରେଟ୍ ମାନେ ଛୋଟ ଛୋଟ ଦାନା ଦରକାର, ତ ତାକୁ ପେଷ୍ଟ କରିବା ଦରକାର ନୁହଁ, ସେଥିପାଇଁ ଆପଣମାନେ ତାକୁ ପାଣି ଦେବେନି। ଆଉ ଦେଖନ୍ତୁ, ମୁଁ ଏଇଠି ଗ୍ରେଟ୍ କରିକି ନେଇ ଆସିଛି ଆଉ ଧନିଆ ପତ୍ର ମଧ୍ୟ କାଟି ନେଇଛି, କଞ୍ଚା ଲଙ୍କା ମଧ୍ୟ କାଟି ନେଇଛି। ଏଇଠି ଗୋଟେ ବାଉଲ୍ ନେଇଛି, ବାଉଲରେ ମୁଁ 3ରୁ 4 ଚାମଚ ବେସନ ନେଉଛି। ତ ଫ୍ରେଣ୍ଡସ୍, ଆମକୁ ବେଶୀ ବେସନର ଆବଶ୍ୟକତା ବି ପଡ଼ିବନି, ତ ଆମେ 4 ଚାମଚ ହିଁ ବେସନ ନେବା। ବେସନ ନେଇ ସାରିଲା ପରେ ଆମେ ସେଥିରେ କିଛି ମସଲା ଗୁଣ୍ଡ ମଧ୍ୟ ଆଡ଼୍ କରିନେବା। ତ ଏଇଠି ଦେଖନ୍ତୁ, ମୁଁ 4 ଚାମଚର ନେଇଛି, ଯେହେତୁ ଦୁଇରୁ ତିନିଟା ଛୋଟ ଛୋଟ କୋବି ନେଇଛି। ଯଦି ଆପଣମାନେ ଗୋଟେ ବଡ଼ କୋବି ନେଇଯିବେ, ତାହେଲେ ଆପଣମାନଙ୍କ ପାଇଁ ସଫିସିଏଣ୍ଟ ହେବ। ତ ଏଇଠି ଦେଖନ୍ତୁ, ମୁଁ ବେସନ ନେଇସାରିଲା ପରେ ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ଟିକିଏ ଜୁଆଣିର ଗୁଣ୍ଡ ଆଉ ଟିକେ ହଳଦୀ ଗୁଣ୍ଡକୁ ପକାଇ ନେଉଛି। ବାସ୍ ସେତିକି, ଆଉ କିଛି ବି ଆଡ଼୍ କରିବେନି। ଯଦି ମସଲା ଗୁଣ୍ଡ ଖାଇବା ପାଇଁ ଆପଣମାନଙ୍କୁ ଭଲ ଲାଗେ ତାହେଲେ ପକାଇବେ, ନହେଲେ ସ୍କିପ୍ କରିପାରିବେ, କିଛି ଅସୁବିଧା ନାହିଁ। ଆଉ ମୁଁ ଏହି ରେସିପିଟା ନା ବିନା ପିଆଜ ରସୁଣରେ କରୁଛି। ତ ଯେଉଁମାନେ ବିନା ପିଆଜ ରସୁଣରେ, ମାନେ ପିଆଜ ରସୁଣ ଖାଆନ୍ତିନି, ତାଙ୍କମାନଙ୍କ ପାଇଁ ଏହି ରେସିପିଟା ବେଷ୍ଟ ହେବ। ତ ଦେଖନ୍ତୁ, ଏବେ ମସଲାକୁ ଆମେ ମିକ୍ସ କରିନେବା ବେସନ ସହିତ। ମିକ୍ସ କରିସାରିଲା ପରେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ଘୋଳ ପ୍ରସ୍ତୁତ କରିନେବା। ଦେଖନ୍ତୁ, ମୁଁ ଏଇଠି ହାଲକା ହାଲକା ପାଣି ପକାଇ ନେଉଛି। ଏବେ ତା'ର ଗୋଟେ ଭଲ ଘୋଳଟେ ପ୍ରସ୍ତୁତ କରିନେବା, ଯେମିତି ଗୋଟା ରହିବନି, ମାନେ ଗୋଲ ଗୋଲ ହେଇକି ରହିବନି, ପୁରା ପ୍ଲେନ୍ ଘୋଳଟେ ପ୍ରସ୍ତୁତ ହେବ। ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି, ଠିକ୍ ମିଡ଼ିୟମରେ ରଖିବେ ଘୋଳଟାକୁ। ତ ଦେଖନ୍ତୁ, ମୁଁ ଏଇଠି ହାଲକା ହାଲକା ପାଣି ପକାଇକି ଘୋଳ ପ୍ରସ୍ତୁତ କରିନେଉଛି। ପୂର୍ବରୁ ମଧ୍ୟ ମୁଁ ଫୁଲକୋବିର ବହୁତ ସାରା ରେସିପି ଦେଇଛି ଫ୍ରେଣ୍ଡସ୍, ଯେଉଁମାନେ ଦେଖିନାହାନ୍ତି ଦେଖିନେବେ ଆଉ ଦେଖି ସାରିଲା ପରେ ଥରେ ଟ୍ରାଏ କରିବେ। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିବେ। ଆପଣମାନଙ୍କର ଗୋଟିଏ ଗୋଟିଏ କମେଣ୍ଟ ଆମ ପାଇଁ ବହୁତ ମୂଲ୍ୟବାନ। ତ ଫ୍ରେଣ୍ଡସ୍, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ତ ଏଠି ଦେଖନ୍ତୁ, ମୋର ପ୍ରାୟତଃ ଅଲମୋଷ୍ଟ ରେଡ଼ି ହେଇଗଲାନି ଘୋଳ। ଆଉ ବେଶୀ ପତଳା କରିବେନି ଘୋଳକୁ, ଠିକ୍ ମିଡ଼ିୟମରେ ରଖିବେ, ତାକି ଆମକୁ ରେସିପି ବନେଇବାରେ କିଛି ଅସୁବିଧା ହେବନି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୋର ଗୋଟାପଣ ଗୋଟେ ବି ନାହିଁ। ଆଉ ଏତିକି ବହଳିଆ ହିଁ ରଖିବେ, ବେଶୀ ପତଳା କରିବେନି। ତ ଦେଖନ୍ତୁ କେତେ ବହଳିଆ ଅଛି ବ୍ୟାଟର୍। ତ ଆକୁ ଏବେ ଆମେ ସାଇଡ଼୍ କରିନେବା ଫ୍ରେଣ୍ଡସ୍। ଏବେ ମୁଁ କ'ଣ କରିବି ନା, ଦେଖନ୍ତୁ ଗ୍ୟାସ୍ରେ ଗୋଟିଏ ପ୍ୟାନ୍ ବସେଇ ନେଇଛି। ଆଉ ପ୍ୟାନ୍ ଗରମ ହେଇସାରିଲା ପରେ ଆମେ ସେଥିରେ କିଛି ତେଲ ଆଡ଼୍ କରିନେବା। ଯେକୌଣସି ରନ୍ଧା ତେଲ ଆପଣମାନେ ଆଡ଼୍ କରିପାରିବେ, ସେ ସୋରିଷ ତେଲ ହେଇଥାଉ କି ରିଫାଇନ୍ ତେଲ ହେଇଥାଉ। ତ ଏବେ ମୁଁ ସେଥିରେ କାଟିକି ରଖିଥିବା କଞ୍ଚା ଲଙ୍କାକୁ ଆଡ଼୍ କରିନେଉଛି। ଆପଣମାନେ ଏଇଠି ଚାହିଁଲେ ପଞ୍ଚ ଫୁଟଣ କିମ୍ବା ଜିରା ମଧ୍ୟ ଆଡ଼୍ କରିପାରିବେ, ମୁଁ ତାକୁ ସ୍କିପ୍ କରିଛି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଏବେ ଧନିଆ ପତ୍ରକୁ କାଟିକି ରଖିଥିଲି, ତାକୁ ଆଡ଼୍ କରିନେଲି। ତାପରେ ଏଇଠି ଗ୍ରେଟ୍ କରିକି ରଖିଥିବା କୋବିକୁ ଆଡ଼୍ କରି ନେଉଛି। ଆଡ଼୍ କରିସାରିଲା ପରେ ଆମେ କୋବିକୁ ପୁରା ବଢ଼ିଆ ଭାବରେ ଭାଜି ନେବା ଫ୍ରେଣ୍ଡସ୍। ତ ଯେମିତିକି ମାନେ କଞ୍ଚା ରହିବନି ଆଉ ପାଣି ଅଂଶ ଟୋଟାଲ୍ ରହିବନି, ପୁରା ଶୁଖା କରିକି ଭାଜି ନେବେ। ଆଉ ତାକୁ ଟିକେ ସମୟ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ ଘୋଡ଼େଇକି ମଧ୍ୟ କୁକ୍ କରିନେବେ ଫ୍ରେଣ୍ଡସ୍, ତାକି ଆରାମରେ ସିଝିଯିବ କୋବି ଆଉ କଞ୍ଚାପଣ ଟୋଟାଲ୍ ରହିବନି। ତ ଏଇଠି ଦେଖନ୍ତୁ, ତେଲ ସହିତ ବଢ଼ିଆ ଭାବରେ ମୁଁ ମିକ୍ସ କରିନେଲି। ମିକ୍ସ କରିସାରିଲା ପରେ କିଛି ସମୟ ପାଇଁ ଆମେ କୁକ୍ କରିନେବା। ତେଲ ସହିତ କୋବିକୁ ମିକ୍ସ କରିସାରିଲା ପରେ ଆମେ ଏଇଠି ଲୁଣ ଆଉ କିଛି ଗୁଣ୍ଡ ମସଲା ମଧ୍ୟ ଆଡ଼୍ କରିନେବା ଫ୍ରେଣ୍ଡସ୍। ଏଇଠି ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ଆଉ ଟିକେ କରି ପାଉଡ଼ର ପକାଇ ନେଉଛି, ବାସ୍ ସେତିକି। ହଁ, ଆଉ ଗରମ ମସଲା ଟିକେ ପକାଇ ନେବେ। ଏତିକି ପକାଇ ସାରିଲା ପରେ ଆମେ ତାକୁ ବଢ଼ିଆ ଭାବରେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଆମେ କୁକ୍ ହେବା ପାଇଁ ଛାଡ଼ି ନେବା। ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ, ଜମା ବି ହାଇ ଫ୍ଲେମ୍ କରିବେନି। ହାଇ ଫ୍ଲେମ୍ କଲେ ଆପଣମାନଙ୍କର କୋବିର ତଳ ଅଂଶଟି ଲାଗି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବଢ଼ିଆ ଭାବରେ ସବୁକୁ ମିକ୍ସ କରିନେଲି। ଆଉ ମିକ୍ସ କରିସାରିବା ପରେ ମୁଁ ତାକୁ ଘୋଡ଼େଇକି କୁକ୍ କରିନେବି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଘୋଡ଼େଇ ନେଲି ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ ବି କରିନେଲି। ଏବେ ଦେଖନ୍ତୁ, 2ରୁ 3 ମିନିଟ୍ ହେଇଯାଇଛି ଆଉ ମୁଁ ଘୋଡ଼ଣୀ ଖୋଲି ନେଇଛି। ଆଉ ଦେଖନ୍ତୁ କେତେ ସଫ୍ଟ ହେଇଯାଇଛି କୋବି, ପୁରା ସଫ୍ଟ ହେଇଯାଇଛି। ତ ଏମିତି ପୁରା ସଫ୍ଟ ହେଇସାରିଲା ପରେ ଆମେ କ'ଣ କରିବା ନା, ତାକୁ ହାଲକା ହାଲକା କରିକି କୁକ୍ କରିନେବା ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ତ ବେଶୀ ଟାଇମ୍ ବି ଆମକୁ କୁକ୍ କରିବା ପାଇଁ ପଡ଼ିବନି ଫ୍ରେଣ୍ଡସ୍, ବହୁତ ହି କମ୍ ଟାଇମ୍ରେ ଆମର ରେଡ଼ି ହେଇଯିବ ଏହି ରେସିପିଟି। ତ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଫ୍ରେଣ୍ଡସ୍। ତ ପ୍ରେସ୍ କରିଦେଲେ ନା ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମରେ ମିଳିପାରିବ। ଏଇଠି ଦେଖନ୍ତୁ, ଅଲମୋଷ୍ଟ ଆମର ରେଡ଼ି ହେଇଗଲାଣି ଆଉ 2ରୁ 3 ମିନିଟ୍ ହେଇଗଲାଣି ଆଉ କୁକ୍ ହେଇଗଲାଣି ପ୍ରାୟତଃ, ମାନେ ବଢ଼ିଆ ଭାବରେ ପାଣି ମଧ୍ୟ ଶୁଖିଯାଇଛି, କିଛି ନାହିଁ, କୋବି ପୁରା କୁକ୍ ହେଇଯାଇଛି। ତ ଏବେ ଆମକୁ ଗୋଟିଏ ସିକ୍ରେଟ୍ ଟିପ୍ସକୁ ଏଇଠି ଆଡ଼୍ କରିବା ପାଇଁ ପଡ଼ିବ। ତ କ'ଣ ମୁଁ ଟିପ୍ସ ଆଡ଼୍ କରିଛି, ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ କଣ୍ଟିନ୍ୟୁ, ଜାଣିପାରିବେ। ତ ବହୁତ ବଢ଼ିଆ ସିକ୍ରେଟ୍ ଟିପ୍ସ, ତ ଜମା ବି ସ୍କିପ୍ କରିବେନି ଫ୍ରେଣ୍ଡସ୍, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ତାକି ଆପଣମାନଙ୍କର କିଛି ବି ଅସୁବିଧା ନ ହୁଏ। ଯେହେତୁ ଏଇଠି ଆମେ କୋବିରେ ଆଳୁ ପକାଇ ନାହାନ୍ତି, ସେଥିପାଇଁ ଆମେ ଏଇଠି କ'ଣ କରିବା ନା ଫ୍ରେଣ୍ଡସ୍, ଗୋଟେ ଚାମଚ ବେସନ ଆଡ଼୍ କରିଦେବା। କାହିଁକି ଆଡ଼୍ କରିବା? ଯଦି ଆମେ ବେସନ ଆଡ଼୍ କରିବାନି, ତାହେଲେ ଆମର ଗୋଲା ହେବନି, ମାନେ ବାଇଣ୍ଡ ହେବନି କୋବିଟା। ଆଉ ଯଦି ବାଇଣ୍ଡ ହେବନି, ତାହେଲେ ଆମେ ରେସିପି ବନେଇବାରେ କିଛି ଅସୁବିଧା ହେବ। ଯଦି ଆମେ ଆଳୁ ପକାଇଥାନ୍ତେ, ତାହେଲେ ଏଇଠି ବାଇଣ୍ଡ ହେଇଥାନ୍ତା, ଭଲ ଭାବରେ ବାଇଣ୍ଡ ହେଇଥାନ୍ତା। ତ ଯେହେତୁ ଆମେ ଏଇଠି ଦେଇନାହାନ୍ତି ଆଳୁ, ତ ସେଥିପାଇଁ ମୁଁ ଏଇଠି ଗୋଟେ ଚାମଚ ବେସନ ଆଡ଼୍ କରିନେଇଛି, ଯାହାକି ଆମକୁ ଗୋଲା କରିବା ସମୟରେ କିଛି ଅସୁବିଧା ନ ହେବ, ସେଟା ଭାଙ୍ଗିବନି, ଆରାମରେ ଜଏଣ୍ଟ ହେଇକି ରହିବ। ତ ଏଇଠି ଦେଖନ୍ତୁ, ସେଇଥିପାଇଁ ମୁଁ ଗୋଟେ ଚାମଚର ବେସନ ଆଡ଼୍ କରିଛି। ଆଉ ବେସନ ବଦଳରେ ଆପଣମାନେ ଏଇଠି କ'ଣ ପକାଇବେ? ଯଦି ଆପଣମାନେ ଚାହିଁବେ, ଏଇଠି ଆଳୁ ପକାଇ ପାରିବେ। ତ ମୁଁ ଯେହେତୁ ଆଳୁ ପକାଇନି, ସେଥିପାଇଁ ଗୋଟେ ଚାମଚର ବେସନ ପକାଇ ନେଇଛି। ଏବେ ତାକୁ ମୁଁ ଆଉ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବି। 2 ମିନିଟ୍ ଆମର କୁକ୍ ହେଇସାରିଲା ପରେ ମୁଁ ତାକୁ ପ୍ଲେଟ୍କୁ କାଢ଼ି ନେବି। ଏଇଠି ବି ଆପଣମାନେ ମନେ ରଖିବେ, ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବେ ଆଉ ବେସନ ଟିକେ କୁକ୍ ହେବା ପାଇଁ ଦେବେ ଫ୍ରେଣ୍ଡସ୍, ନହେଲେ ବେସନର ସ୍ମେଲ୍ ଆସିବ, କଞ୍ଚାପଣ ଆସିଲେ ଭଲ ଲାଗିବନି। ତ ବେସନକୁ କୁକ୍ କରିବେ। ତ ଏଇଠି ଦେଖନ୍ତୁ, ଆଉ 2 ମିନିଟ୍ ହେଇସାରିଲା ପରେ ମୁଁ ତାକୁ ପ୍ଲେଟ୍କୁ କାଢ଼ି ନେଇଛି ଆଉ ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ନେଇଛି। ଏଇଠି ମୁଁ ଗୋଟେ କଡ଼େଇ ନେଇଛି ଆଉ କଡ଼େଇରେ ତେଲ ଆଡ଼୍ କରିଲି, କିନ୍ତୁ ଲାଷ୍ଟ ଟାଇମ୍ରେ ମୋତେ କଡ଼େଇ ଚେଞ୍ଜ କରିବା ପାଇଁ ପଡ଼ିଲା ଫ୍ରେଣ୍ଡସ୍। କ'ଣ ପାଇଁ ମୁଁ ଆପଣମାନଙ୍କୁ କହିବି। ତ ତେଲକୁ ମୁଁ ଏବେ ଗରମ ହେବା ପାଇଁ ଛାଡ଼ି ନେଇଛି। ଛାଡ଼ି ସାରିଲା ପରେ ମୁଁ ଏଇଠି ଦେଖନ୍ତୁ, ଏଗୁଡ଼ା ବି ଥଣ୍ଡା ହେଇଯାଇଛି। ଥଣ୍ଡା ହେଇଯାଇଛି, ମୁଁ ତାକୁ ଗୋଲା ପ୍ରସ୍ତୁତ କରିନେବି। ପୁରା ଗୋଲ ଗୋଲ କରିନେବି ଆଉ ଛୋଟ ଛୋଟ ଗୋଲା ପ୍ରସ୍ତୁତ କରିନେବି। ଦେଖିବେ, ବହୁତ ବଢ଼ିଆ ଭାବରେ ଗୋଲା ପ୍ରସ୍ତୁତ ହେଇଯିବ। ଆପଣମାନଙ୍କୁ ଏଇଠି ହାତରେ ପାଣି କିମ୍ବା ତେଲ କିଛି ବି ଲଗାଇବା ପାଇଁ ପଡ଼ିବନି, କିନ୍ତୁ ହାତରେ ଜମା ବି ଲାଗିବନି। ଯେହେତୁ ଆମେ ବେସନ ଦେଇଛେ, ସେଥିପାଇଁ ବହୁତ ଭଲ ଭାବରେ ବାଇଣ୍ଡ ହେଇଯିବ।
ତ ଏମିତି କରିବେ ଫ୍ରେଣ୍ଡସ୍, ଦେଖିବେ ଛୋଟ ଛୁଆମାନେ ବହୁତ ପସନ୍ଦ କରିବେ। ଛୋଟ ଛୁଆମାନଙ୍କୁ ବହୁତ ହି ଭଲ ଲାଗିବ ଖାଇବା ପାଇଁ। ଯେଉଁମାନେ କୋବି ଖାଇବା ପାଇଁ ପସନ୍ଦ କରୁନାହାନ୍ତି କିମ୍ବା କୋବି ଖାଇ ଖାଇକା ବୋର୍ ହେଇଗଲେଣି, ସେମାନେ ଏମିତି ଥରେ କରନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଉ ବହୁତ କମ୍ ଟାଇମ୍ରେ ବହୁତ ବଢ଼ିଆ ସ୍ନାକ୍ସଟିଏ ଆପଣମାନେ ପାଇପାରିବେ। ତ ଚାଲନ୍ତୁ, ମୁଁ ସବୁଗୁଡ଼ାକୁ ଗୋଲା ପ୍ରସ୍ତୁତ କରିନେଉଛି ଫ୍ରେଣ୍ଡସ୍। ତ ଏଇଠି ଦେଖନ୍ତୁ, ମୋର ସବୁଗୁଡ଼ା ରେଡ଼ି ହେଇଯାଇଛି। ଏବେ ମୁଁ ସବୁଗୁଡ଼ାକୁ ବେସନରେ ମଧ୍ୟ ପକାଇ ନେଇଛି। ଏପଟେ ତେଲ ମଧ୍ୟ ଗରମ ହେଇଯାଇଛି। କ'ଣ ପାଇଁ ମୁଁ ଚେଞ୍ଜ କଲି କଡ଼େଇ? ତ ସେ ଗ୍ୟାସ୍ ଯେଉଁଠି ଆମର ଗ୍ୟାସ୍ ମାନେ ଫ୍ଲେମ୍ଟା ବାହାରେ, ସେଇଠି କ'ଣ ହେଲା ନା ସେ କଡ଼େଇଟା ତଳେ ପୁରା ଲାଗିଯାଉଥିଲା, ତ ଧପ ଧପ ହେଲା ଗ୍ୟାସ୍ଟା। ସେଥିପାଇଁ ମୁଁ ଏଟାକୁ ଚେଞ୍ଜ କରିଦେଲି, ଏଇ କଡ଼େଇଟା ୟୁଜ୍ କଲି। ତ ଦେଖନ୍ତୁ, ତେଲ ପୁରାପୁରି ଆମର ଗରମ ହେଇଗଲାଣି। ଏବେ ଆମେ କ'ଣ କରିବା? ହୟତ ବେସନରେ ମୁଁ ପକାଇ ନେଇଥିଲି, ସେଥିପାଇଁ ବେସନରେ ଭଲ ଭାବରେ ଗୋଲାଟାକୁ ଗୋଳେଇକି ମୁଁ ଆଣିକି କଡ଼େଇରେ, ତେଲ କଡ଼େଇରେ ଛାଡ଼ି ନେଉଛି ସବୁଗୁଡ଼ାକୁ। ଆରାମରେ ଛାଡ଼ିବେ ଫ୍ରେଣ୍ଡସ୍, ଜମା ବି ବ୍ୟସ୍ତ ହେବନି। ଆପଣମାନଙ୍କର ଯଦି ଘୋଳଟି ଭଲ ମାନେ ବେଶୀ ମୋଟା ହେଇନି କି ବେଶୀ ପତଳା ହେଇନି, ତାହେଲେ କିଛି ବି ଅସୁବିଧା ନାହିଁ। ଆଉ ଯଦି ପୁରା ପତଳା କରିଦେଉଛନ୍ତି, ତାହେଲେ ଏଇଠି ଆପଣଙ୍କୁ ଅସୁବିଧା ହେବ ଏଇ ସମୟରେ। ତ ସେଥିପ୍ରତି ଧ୍ୟାନ ଦେବେ, ଜମା ବି ମାନେ ଘୋଳଟିକୁ ପତଳା କରିବେନି। ଅପେକ୍ଷା ମାନେ ଟିକେ ମୋଟା କଲେ ଚଳିବ, କିନ୍ତୁ ଟିକେ ପତଳା କଲେ ଚଳିବନି। ତ ଏଇଠି ଦେଖନ୍ତୁ, ବଢ଼ିଆ ଭାବରେ ମୋର ସବୁଗୁଡ଼ା ମୁଁ ତେଲରେ ପକାଇ ନେଉଛି। ଆଉ ଦେଖିବେ କୋଳା ଟିକେ ବି ଛାଡ଼ି ନଥିବ, ବହୁତ ବଢ଼ିଆ ଭାବରେ ମୋର ରେଡ଼ି ହେଇଯିବ କୋବି ଚପ୍। ତ ୟାକୁ କୋବି ଚପ୍ ମୁଁ ନାଁ ଦେଇଛି, ଆପଣମାନେ ଚାହିଁଲେ ଯାହା କିଛି ବି କହିପାରିବେ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଫ୍ରେଣ୍ଡସ୍, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆପଣମାନେ ଭାବୁଥିବେ ମୁଁ ବାରମ୍ବାର କାହିଁକି କହୁଛି। ତ ଆପଣମାନଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ ଆମ ପାଇଁ ବହୁତ ମୂଲ୍ୟବାନ, ଆଉ ଆପଣମାନଙ୍କର ଗୋଟେ ଗୋଟେ କମେଣ୍ଟ ଆମ ପାଇଁ ବହୁତ ମୂଲ୍ୟବାନ। ତ ପ୍ଲିଜ୍ ଆପଣମାନେ ଟିକେ ମାନେ ଆମକୁ ହେଲ୍ପ କରନ୍ତୁ ସେତିକି, ତାକି ଆମକୁ ଇଣ୍ଟରେଷ୍ଟ ଲାଗିବ ଭଲ ଭଲ ରେସିପି ଆଣିବା ପାଇଁ। ତ ଏଇଠି ଦେଖନ୍ତୁ, ମୁଁ କ'ଣ କଲି ନା ସବୁଗୁଡ଼ାକୁ ପକାଇ ସାରିଲି। ପକାଇ ସାରିଲା ପରେ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବା। ତାପରେ ଆମେ ତାକୁ ଓଲଟେଇ ନେବା। ସବୁ ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ବନିଛି, ଜମା ବି ଏପଟ ସେପଟ ହେଇନି ଆଉ ଟିକେ ବି କେଉଁଠି ଛାଡ଼ି ଯାଇନି କି ଦେଖାଯାଉନି, ମାନେ ପୁର କେଉଁଠି ଦେଖାଯାଉନି। ସବୁ ବଢ଼ିଆ ଭାବରେ ଆମର ରେଡ଼ି ହେଇଯାଇଛି। ତ ଏଇଠି ଦେଖନ୍ତୁ, ଆମକୁ ବେଶୀ ଟାଇମ୍ କୁକ୍ କରିବା ପାଇଁ ପଡ଼ିବନି। 3ରୁ 4 ଟାଇମ୍ ମାନେ 4 ମିନିଟ୍ ଆମେ କୁକ୍ କରିନେବା, ଆମର ରେଡ଼ି ହେଇଯିବ। ତାପରେ କାହିଁକିନା କୋବିଟା ତ ଆମର ଭଜା ହେଇଯାଇଛି, ତାକୁ ବେଶୀ ଟାଇମ୍ ଆମକୁ ଲାଗିବନି କୁକ୍ କରିବା ପାଇଁ। ତ 3ରୁ 4 ମିନିଟ୍ ଭିତରେ ଆମର ରେଡ଼ି ହେଇଯିବ। ଦେଖନ୍ତୁ, ଏଇଠି ଟିକେ କ୍ରିସ୍ପିପଣ ଆସିବା ପରେ ଆମେ ତାକୁ ଓହ୍ଲେଇ ନେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଫାଇନାଲି ଆମର ରେଡ଼ି ହେଇଯାଇଛି। ମୁଁ ଏବେ ପ୍ଲେଟ୍କୁ କାଢ଼ି ନେଉଛି ଆଉ କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଦେଖିବା ପାଇଁ ଯେତିକି ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ବି ସେତିକି ଟେଷ୍ଟି ହେଇଛି। ଆପଣମାନେ ଥରେ ନିହାତି ଟ୍ରାଏ କରନ୍ତୁ ଆଉ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ତ ଆଜି ତ ମୁଁ ଆପଣମାନଙ୍କ ପାଇଁ ଗୋଟିଏ ନୂଆ ରେସିପି ନେଇ ଆସିଥିଲି, ଆଉ କେମିତି ଲାଗୁଛି ତ ଆପଣମାନେ ନିହାତି ଜଣେଇବେ। ଏଇଟା ହେଲା ଫୁଲକୋବିର ଚପ୍। ତ ଦେଖନ୍ତୁ କେତେ ବଢ଼ିଆ ହେଇଛି ଫୁଲକୋବିର ଚପ୍। ମୁଁ ଆପଣମାନଙ୍କୁ ଏଇଠି ଦେଖେଇ ନେଉଛି। ଦେଖନ୍ତୁ ଭିତରଟା କେତେ ନରମ ଅଛି ଆଉ ବାହାରଟା ପୁରା କ୍ରିସ୍ପି ହେଇଛି ଆଉ ବହୁତ ବଢ଼ିଆ ହେଇଛି ଫ୍ରେଣ୍ଡସ୍। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରିବେ ଆଉ ଏମିତି ବନେଇକି ଆପଣମାନଙ୍କର ଘରେ ଥିବା ଛୋଟ ଛୁଆମାନଙ୍କୁ କିମ୍ବା ଯେଉଁମାନେ କୋବି ଖାଇବା ପାଇଁ ପସନ୍ଦ କରନ୍ତିନି ତାକୁ ନିହାତି କରିକି ଦିଅନ୍ତୁ, ସେ ବହୁତ ପସନ୍ଦ କରିବେ। ଦେଖନ୍ତୁ ମୁଁ ଆପଣମାନଙ୍କୁ ଦେଖେଇ ନେଉଛି କେତେ ବଢ଼ିଆ ହେଇଛି ଦେଖନ୍ତୁ। ତ ଫ୍ରେଣ୍ଡସ୍ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାବ ନେକ୍ସଟ।